ଗୁଣନ ତ ଆମେ ବହୁତ ସ୍କୁଲରେ ଶିଖିଛନ୍ତି, କିନ୍ତୁ ଯଦି ମୁଁ କହିବି 789କୁ ମୁଁ 999ରେ ଗୁଣନ କରିବି, ତାହେଲେ ଅଧିକ ସମୟ ଲାଗିବ। ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ ରହିଛି, ବହୁତ ଭଲ ଲାଗିବ ତୁମମାନଙ୍କୁ। ଦେଖ, ଏଇଠି ଆମେ କେମିତି ଗୁଣନ କରିଥାନ୍ତେ। ପ୍ରଥମେ 900 ଗୁଣନ କରିଥାନ୍ତେ, ଆଉଥରେ 900, ଆଉଥରେ 900, ତିନିଟା ଷ୍ଟେପ୍ କରିକି ଗୁଣନ କରିଥାଏ। ତାଠୁ ବି ସହଜ ପ୍ରୋସେସ୍ରେ କରିପାରିବ। କ'ଣ କରିବ? 789କୁ ଦିଆଯାଇଛି, ଏଇଠି ଆମେ 789 ଲେଖିଦେବା। କେତେଟା ନଅ ରହିଛି? ତିନିଟା ନଅ ରହିଛି। ତିନିଟା ନଅ ପାଇଁ ଏଇଠି ତିନିଟା ଶୂନ ଆଡ଼୍ କରିଦେବ। ତାପରେ କ'ଣ କରିବ? ଯେଉଁ ସଂଖ୍ୟା ସହିତ ଗୁଣନ କରିବା ପାଇଁ ଦେଇଛି, ସେଇଟା ସହିତ ଫେଡାଣ କରିଦେବ। ମାନେ 789 ଏଇଠି ଫେଡାଣ କରିଦେବ। କେତେ ଆସିବ ଉତ୍ତର? 10ରୁ 9 ଗଲେ 1, 9ରୁ 8 ଗଲେ 1, 9ରୁ 7 ଗଲେ 2, ଏଇଠି ଅଛି 8, 8 ଲେଖିଦେବି ମୁଁ, ଏଇଠି ଅଛି 8 7। ଉତ୍ତର ଆସିଗଲା, ଗୁଣନ ବି କରିବାକୁ ପଡ଼ିଲାନି। ଯଦି ମୁଁ 789କୁ 999 ସହିତ ଗୁଣନ କରିବି, ଉତ୍ତର କେତେ ଆସିବ? 788211 ଆସିବ ଉତ୍ତର। ଗୁଣନରେ ଏଇ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବ। ଏମିତି ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 999 ଗୁଣନ କରିବା ପାଇଁ ଦିଆହେଇଛି, ଆରାମସେ ଏ ମେଥଡ଼ରେ ତୁମେମାନେ ଗୁଣନ କରିକି ଉତ୍ତର ବାହାର କରିପାରିବ।